ଆପଣମାନେ କେବେ ଏଇ ଜୋତାର ଏଇ ଟ୍ରିକ୍ସ ଆପ୍ଲାଇ କରିଛନ୍ତି କି? ଯଦି କରିନାହାନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କାହିଁକି ନା ଆମେ ସବୁ ଗୃହିଣୀମାନେ ଚାହିଁଥାଉ ଟିକେ ଚାଲାକିର ସହିତ ମୁଣ୍ଡ ଖଟେଇ କାମ କଲେ ଆମର ବହୁତ ସାରା ପଇସା ବଞ୍ଚିଯିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ ମତଲବ ଆପଣଙ୍କ ଚ୍ୟାନେଲକୁ ବହୁତ
ସାରା ସ୍ୱାଗତ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଆସିଛି, ଯୋଉଟାରେ କି ଆପଣଙ୍କ କାମ ବହୁତ ସହଜରେ ହେବ, ଆପଣଙ୍କର ମାନେ ବହୁତ ସାରା ପଇସା ଖର୍ଚ୍ଚରୁ ବଞ୍ଚିଯିବେ। ତ ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ଏମିତି ଏମିତି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇଠି ପ୍ରଥମ ଟିପ୍ସ ମୋର ତାୱାକୁ ନେଇକି। ତ ତାୱାରେ ଯେତେବେଳେ ବି ଆମେ ରୁଟି କରନ୍ତି, ବହୁତ ଜଣଙ୍କର କ'ଣ ହୁଏ ନା, ରୁଟିଟା ଚିପକି ଯାଏ ଆଉ ରୁଟିରେ ମାନେ ମଏଶ୍ଚର ଆସିଯାଏ, ଯାହାଦ୍ୱାରା କି ରୁଟି ଜମା ବି ଫୁଲେନି ଆଉ ରୁଟି ପୁରା ଧେଡ଼ା ଧେଡ଼ା ହେଇଯାଏ। ତ ଆପଣ ଯଦି ରୁଟି ଫୁଲେଇବାକୁ ଚାହାନ୍ତି, ତ ଏ ଟିପ୍ସଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଯେତେବେଳେ ବି ଆପଣ ତାୱା ବସଉଛନ୍ତି, ମାନେ ରୁଟି କରିବା ପୂର୍ବରୁ। ତ ମୁଁ ଏଇଠି ରୁଟି କରିବାକୁ ଯାଉଥିଲି, ତ ଆପଣମାନଙ୍କୁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଏଇଠି ଦେଖିପାରୁଥିବେ, ତାୱା ମୋର ପୁରା ହାଇ ସ୍ପିଡ଼ରେ ମୁଁ ଗରମ କରିନେଲି। ଆଉ ଗରମ କଲା ପରେ ମୁଁ ଅଳ୍ପ ଟିକେ ଲୁଣ ନେଇଗଲି। ଲୁଣ ନେଇକି ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ନେଇଛି, ଦେଖିପାରୁଥିବେ। ତ ଚାରିଆଡ଼େ ଖେଳିଲା ପରେ ମୁଁ ଭଲ ଭାବରେ ତାକୁ ଟିକେ ରୋଷ୍ଟ ହେଲା ଭଳିଆ, ମାନେ ଟିକେ ଭାଜିଲା ଭଳିଆ, ଟିକେ ଖଡ଼ଖଡ଼ କରିଦେଲି। ତ ଭାଜିଲା ପରେ ଦେଖିପାରୁଥିବେ, ଏବେ ଟୋଟାଲି ସେ ଲୁଣକୁ ଗୋଟେ 5 ମିନିଟ୍ ପାଖାପାଖି, 4ରୁ 5 ମିନିଟ୍ ଏମିତି ଟିକେ ଲୁଣଟା ହିଟ୍ ହେଲା ପରେ ଏବେ ଲୁଣଟିକୁ ପୁରା ଭଲ ଭାବରେ ମୁଁ ଗୋଟେ କପଡ଼ା ସାହାଯ୍ୟରେ ବାହାର କରିନେଉଛି ଆଉ ସଫା କରିନେଉଛି ଗୋଟେ ଜାଗାକୁ ନେଇକି। ଆପଣ ଚାହିଁଲେ ଏ ଲୁଣଟିକୁ ଷ୍ଟୋର୍ କରି ବି ବାରମ୍ବାର ୟୁଜ୍ କରିପାରିବେ, ବଟ୍ ମୁଁ ଏ ଲୁଣଟା ପକେଇ ନେଉଛି। ତ ଏ ଲୁଣଟାକୁ କପଡ଼ା ସାହାଯ୍ୟରେ ବାହାର କରିକି ମୁଁ ସଫା କରିନେଲି। ଏବେ ଆପଣ ଏଇ ତାୱାରେ ରୁଟି କରନ୍ତୁ, ଦେଖିବେ କେତେ ଜୋର ଫୁଲିବ ଆଉ ପୁରା ବହୁତ ସାରା, ଯେମିତିକି ହୋଟେଲ ମାନଙ୍କରେ ହୁଏ, ତ ସେ ଟାଇପ୍ର ଫୁଲିବ ରୁଟି। ତ ଆଶା କରୁଛି ଫ୍ରେଣ୍ଡ, ସେ ଟିପ୍ସଟା ନିହାତି ଭାବରେ ଟ୍ରାଏ କରିବେ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସ। ତ ଆଜିର ସେକେଣ୍ଡ ଟିପ୍ସ ହେଉଛି, ସୋ ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ସଟା ସୁକୁ ନେଇକି। ତ ସୁ ସମସ୍ତେ ପିନ୍ଧିବାକୁ ବହୁତ ଭଲ ପାଆନ୍ତି ଆଉ ଶୀତ ଦିନରେ ତ କମ୍ପଲସରି ଆମକୁ ପିନ୍ଧିବାକୁ ପଡ଼େ, କାହିଁକି ନା ଯେହେତୁ ଗୋଡ଼ ଫାଟେ ଏମିତି, ତ କମ୍ପଲସରି ପିନ୍ଧିବାକୁ ପଡ଼େ। ଆଉ ଛୋଟ ଛୁଆମାନଙ୍କର ଆଜିକାଲି ରେଗୁଲାରଲି ସ୍କୁଲକୁ ସୁ ପିନ୍ଧିବା ଯିବା ମାନେ ପୁରା କମ୍ପଲସରି ହେଇସାରିଛି। ତ ସୁ ଯେତେବେଳେ ବି ଆମେ ସମସ୍ତେ ପିନ୍ଧନ୍ତି, କିନ୍ତୁ ସୁରୁ କ'ଣ ହୁଏ ନା, ବ୍ୟାଡ୍ ସ୍ମେଲ୍ ହୁଏ। ତ ସେଇଥିପାଇଁ ଛୋଟ ଛୁଆମାନେ ପିନ୍ଧିବାକୁ ଜମା ଭଲ ପାଆନ୍ତିନି ଆଉ ଟୋଟାଲି ତାଙ୍କର ପାଦ ପୁରା ଝାଳ ହେଇଯାଏ, ଯେଉଁଟାକି ଚିପକି ଚିପକି ଲାଗେ, ତ ତାଙ୍କେ ପିନ୍ଧିବାକୁ ଜମା ବି ଭଲ ପାଆନ୍ତିନି। ତ ଝାଳ ଯୋଗୁଁ ହିଁ ସେ ସୁ ଗୁଡ଼ିକ ବ୍ୟାଡ୍ ସ୍ମେଲ୍ ହୁଏ। ତ ଆପଣଙ୍କ ଯଦି ବ୍ୟାଡ୍ ସ୍ମେଲ୍ ହେଉଛି, ଗୋଟେ ସୁନ୍ଦର ସା ଟିପ୍ସ କହୁଛି, ଜମା ବି ବ୍ୟାଡ୍ ସ୍ମେଲ୍ ହେବନି, ଆପଣଙ୍କୁ ବାରମ୍ବାର ସୁକୁ ଧୋଇବାକୁ ବି ପଡ଼ିବନି। ତ ଆପଣ ଯେତେବେଳେ ବି ସୁ ପିନ୍ଧିକି ଆସନ୍ତି, ତ ରାତିରେ ଯେଉଁ ଯେମିତି ଖୋଲା ରଖନ୍ତି, ତ ଖୋଲା ଜାଗାରେ ରଖିନିଅନ୍ତୁ। ଖୋଲା ଜାଗାରେ ରଖିଲା ବେଳେ କ'ଣ କରିବେ ନା, ବେକିଂ ସୋଡ଼ା, ମାନେ ମନେ ରଖିବେ ଖାଇବା ଖାର ଯେଉଁଟା, ଖାଇବା ସୋଡ଼ା ଯେଉଁଟା, ତ ଖାଇବା ସୋଡ଼ା ଆପଣ ନେଇଯିବେ। ଖାଇବା ସୋଡ଼ା ଗୋଟେ ପିଞ୍ଚ ନେବେ, ଅଳ୍ପ ଟିକେ ନେବେ, ତୁଳାରେ ପକେଇ ନେବେ। ତୁଳାରେ ପକେଇକି ଦେଖିପାରୁଥିବେ ମୁଁ କେମିତି ପକେଇ ନେଉଛି। ଅଳ୍ପ ଟିକେ ମୁଁ ପୁରା ଗୋଟେ ପିଞ୍ଚ ନେଇଛି, ପକେଇକି ତୁଳାଟାକୁ ପୁରା ଭଲ ଭାବରେ ଚାରିଆଡ଼ୁ ବନ୍ଦ କରିନେଲି। ତ ଏବେ ତାକୁ ସୁର ଭିତରେ ରଖିଦିଅନ୍ତୁ, ପୁରା ରାତି ସାରା ରଖନ୍ତୁ। ଖୋଲା ଜାଗାରେ ସୁକୁ ରଖିଦିଅନ୍ତୁ, ବକ୍ସରେ ଜମା ବି ରଖିବେନି, ଖୋଲା ଜାଗାରେ ସୁକୁ ରଖନ୍ତୁ। ଦେଖିବେ ବ୍ୟାଡ୍ ସ୍ମେଲ୍ ଟୋଟାଲି ପଳେଇବ ଆଉ ଆପଣଙ୍କ ପିଲାମାନଙ୍କର ମାନେ ପାଦ ଯେଉଁ ଝାଳ ହେଉଛି, ଯାହା ବି, ଟୋଟାଲି ଆପଣଙ୍କ ପିଲାମାନଙ୍କ ପାଦ ଚିପକିବନି। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଟିପ୍ସଟା ଆପଣମାନେ ନିହାତି କାମରେ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ରୁଟି କିମ୍ବା କିଛି ଜିନିଷ କରୁ, ତ ଆମେ ଏମିତି ତାୱାକୁ ଏମିତି ହିଁ ଗରମ ତାୱାକୁ ରଖିଦେଉ, ଯାହାଦ୍ୱାରା କି ଆମର ଚେଙ୍କ ଲାଗିଯାଏ। ଆଉ ଚେଙ୍କ ଲାଗିଲା ପରେ ଯେଉଁଟାକି ଆମର ହାତ ପୋଡ଼ିଯାଏ, ଜଳିଯାଏ। ଛୋଟ ଛୁଆମାନେ ଯାଇକି ଯେମିତିକି ଧରିଦିଅନ୍ତି ତାୱାକୁ। ତ ଆପଣ ଯେତେବେଳେ ବି ରୁଟି କରୁଛନ୍ତି, ମାନେ ତାୱା ଯେତେବେଳେ ବି ଗରମ ଥାଉଛି, ତ ଆପଣ କ'ଣ କରନ୍ତୁ ନା, ଏମିତି ଗୋଟେ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ରେ ଗୋଟେ ପାଣି ଗ୍ଲାସ୍ ନେଇଯାଆନ୍ତୁ। ଆଉ ପାଣି ନେଇକି ଆପଣ ପୁରା ଫୁଲ୍ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ ଆଉ ତାକୁ ଗୋଟେ ଢକ୍କନ, ମାନେ ଗୋଟେ ଗିନା କିମ୍ବା ଗୋଟେ କିଛି ମାନେ ଘୋଡ଼େଇ ଦିଅନ୍ତୁ ଗୋଟେ ଗିନା ଦ୍ୱାରା, ଯାହାଦ୍ୱାରା କି ଆମର ତାୱାରେ ଯେତିକି ହିଟ୍ ଥିବ, ଗୋଟେ 2ରୁ 3 ମିନିଟ୍ ଭିତରେ ଆପଣଙ୍କ ପାଣି ସବୁ ହିଟ୍କୁ ସୋକ୍ କରିନେବ, ଆପଣଙ୍କ ତାୱାଟା ପୁରା ଥଣ୍ଡା ହେଇଯିବ। ଆଉ ଆପଣ ଛୋଟ ଛୁଆମାନଙ୍କର ହାତ କିମ୍ବା ଆପଣମାନଙ୍କର ହାତ ଜଳାପୋଡ଼ା ହେବାର କିଛି ବି ଚାନ୍ସେସ୍ ରହିବନି। ଏମିତିରେ ବି ତାୱା ଏମିତି ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓରେ କହିଛି, ତାୱା ଏମିତି ଖୋଲା ଛାଡ଼ନ୍ତିନି। ଯଦି ଆପଣ ଖୋଲା ଛାଡ଼ୁଛନ୍ତି, ଏମିତି ଗୋଟେ ଗ୍ଲାସ୍ ପାଣି ଉପରେ ରଖିକି ହିଁ ଘୋଡ଼େଇ ଦିଅନ୍ତୁ। ଆଉ ନଚେତ୍ ଆପଣ ଗ୍ୟାସ୍ ତଳେ ହଉ କିମ୍ବା ଲୁଚେଇକି ତାୱା ରଖନ୍ତୁ, କାହିଁକିନା ତାୱାକୁ ଯଦି ଏମିତି ଉପର ମୁହାଁ କରି ରଖାଯାଏ, ବହୁତ ଅଶୁଭ ସଂକେତ ତାୱା ଘର ପାଇଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି କାମରେ ଆସିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ସୋ ଫ୍ରେଣ୍ଡସ୍, ସେଇ ଟିପ୍ସଟା ମୋର ମହୁକୁ ନେଇକି। ତ ମହୁ ଯେତେବେଳେ ବି ଆମେ ଛୁଆମାନଙ୍କୁ ଖାଇବାକୁ ଦେଇଥାନ୍ତି କିମ୍ବା ଆମେମାନେ ବି ଯେତେବେଳେ ଚାମଚରେ ବାହାର କରନ୍ତି, ତ ମହୁର କ'ଣ ହୁଏ ନା, ଚାରି ସାଇଡ଼୍ ପୁରା ଅସନା ହେଇଯାଇଥାଏ। ଆଉ ଯେଉଁଟାକି ମହୁ ପଡ଼ିଯାଏ, ମହୁ ପଡ଼ିଗଲା ପରେ ଅଠା ଅଠା ରହିଯାଏ ଆଉ ସେ ମାନେ ମହୁ ଡବା ପୁରା ଜାମ୍ ହେଇଯାଏ, ଯାହାଦ୍ୱାରା କି ଆମକୁ ଖୋଲିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣ ଯେତେବେଳେ ବି ମହୁ ମାନେ ଆପଣଙ୍କ ଖୋଲୁଛନ୍ତି, ତା ପୂର୍ବରୁ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ମହୁ ଡବା ଟୋଟାଲି ଅସନା ହେବନି। ତ ଆପଣଙ୍କ ସମସ୍ତଙ୍କ ଘରେ ଯେଉଁ ବି ତେଲ ଥାଏ, ତ ଏଇଠି ଦେଖିପାରୁଥିବେ ମୁଁ ନଡ଼ିଆ ତେଲ ନେଇଛି, କାହିଁକି ନା ମହୁଟା ଜେନେରାଲି ପୂଜାପୂଜିରେ ବି ୟୁଜ୍ କରାହୁଏ ଆଉ ସୋରିଷ ତେଲ ମୁଁ ୟୁଜ୍ କରେନି ପୂଜାପୂଜି ପାଇଁ। ତ ଏଇଠି ମୁଁ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ 2ରୁ 3 ଡ୍ରପ୍ ନେଇକି ଚାରିଆଡ଼େ ପୁରା ମହୁର ଚାରି ସାଇଡ଼୍, ଡବାର ପୁରା ଚାରି ସାଇଡ଼୍ ଯେଉଁଟା ଠିପି ପଡ଼େ, ତ ଚାରି ସାଇଡ଼୍ ମୁଁ ଲଗେଇ ନେଲି। ଲଗେଇଲା ପରେ ଦେଖିପାରୁଥିବେ, ଏବେ ଆପଣ ଆରାମସେ ମାନେ ତାର ଠିପିକୁ ବନ୍ଦ କରିଦେବେ। ଆଉ ଏବେ ମହୁ ଟୋଟାଲି ପଡ଼ିଲେ ବି ଆପଣ ଦେଖିବେ ଟୋଟାଲି ଯେଉଁଟାକି କାଚ ବଟଲରେ ଟୋଟାଲି ଲାଗିବନି ମହୁ। ଅଟୋମେଟିକ୍ ଆପଣ ଆରାମସେ ପୋଛି ଦେଇପାରିବେ। ଆପଣଙ୍କ ଡବା ଜମା ବି ଅଠା ଅଠା ହେବନି, ଅସନା ହେବନି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସଟା ମୋର ସୋରିଷକୁ ନେଇକି। ତ ସୋରିଷ ଯେତେବେଳେ ବି ଆମେ କିଛି ଏମିତି ଛୋଟ ଡବା ହେଉ କିମ୍ବା ବଡ଼ ଡବାରେ ଷ୍ଟୋର୍ କରନ୍ତି, ତ ସୋରିଷ କ'ଣ ହୁଏ ନା, ବିଣ୍ଡା ବିଣ୍ଡା ହେଇଯାଏ ଆଉ ସୋରିଷ ଟୋଟାଲି ପୁରା ନଷ୍ଟ ହେଇଯାଏ, ମାନେ ଯେଉଁଟାକି ଧଳା ଧଳା ଫଙ୍ଗସ୍ ଟାଇପ୍ର, ଯେମିତିକି ଛତୁ ଫୁଟିଲା ଭଳିଆ ହେଇଯାଇଥାଏ। ତ ସୋରିଷ ଯେତେବେଳେ ବି ଆମର ରଖୁଛନ୍ତି, ଦେଖନ୍ତୁ ମୋ ସୋରିଷ ପୁରା ଝଣଝଣିଆ ହେଇକି ଅଛି। ତ ଏଇ ସୁନ୍ଦର ସା ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ସୋରିଷ ପୁରା ବହୁତ ଦିନ ଧରିକି, ମାସ ମାସ ଧରିକି ରହିବ। ତ ସୋରିଷ ଯେତେବେଳେ ବି ଆପଣ ରଖୁଛନ୍ତି, ଏମିତି ଶୁଖିଲା ଲଙ୍କା 2ଟା 3ଟା ନେଇଯାଆନ୍ତୁ। ଆପଣଙ୍କର ମାନେ ଲଙ୍କାର କ୍ୱାଣ୍ଟିଟି ଆପଣ ସୋରିଷକୁ ଦେଖିକି, ମୁଁ ବହୁତ କମ୍ ଯେହେତୁ ସୋରିଷ ରଖିଛି, ତ ଲଙ୍କା 2ଟା ନେଇଯାଇଛି। ତ ଲଙ୍କା 2ଟା ପକେଇ ଦିଅନ୍ତୁ, ଏମିତି ଡବାକୁ କଭର କରିକି ରଖନ୍ତୁ। ଦେଖିବେ ଟୋଟାଲି ଆପଣଙ୍କର ସୋରିଷ ପୁରା ଝଣଝଣିଆ ହେଇକି ରହିବ, ଜମା ବି ପୋକ ଲାଗିବନି, ଜମା ବି ଫଙ୍ଗସ୍ ମାନେ ଧଳା ଧଳା ହେଇକିରି ହ୍ୱାଇଟ୍ ହ୍ୱାଇଟ୍ ଜମା ଲାଗିବନି, ବିଣ୍ଡା ବିଣ୍ଡା ହେବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ଦେଖାବି ଆଉ ଗୋଟେ ଭିଡ଼ିଓରେ।